ଶ୍ରୀକ୍ଷେତ୍ର ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମ ଫଇସଲା। ଚଳିତ ବର୍ଷ ରଥଯାତ୍ରା ବନ୍ଦ। ବଡ଼ଦାଣ୍ଡରେ ଗଡ଼ିବନି ଶ୍ରୀଜୀଉଙ୍କ ରଥ। ପ୍ରଧାନ ବିଚାରପତି କହିଲେ, ମହାମାରୀ ସମୟରେ ଘୋଷଯାତ୍ରାକୁ ଅନୁମତି ଦେଲେ କ୍ଷମା କରିବେ ନାହିଁ ପ୍ରଭୁ ଜଗନ୍ନାଥ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 7ଟା 45 ମିନିଟ୍ରେ ବସିବାକୁ ଥିବା ବୈଠକରେ ସାମିଲ ହେବେ ଆଡଭୋକେଟ୍ ଜେନେରାଲ, ଶ୍ରୀମନ୍ଦିର ପ୍ରଶାସକ ଓ ଆଇନ ବିଭାଗର ପ୍ରମୁଖ ସଚିବ। ରଥଯାତ୍ରା ପ୍ରସଙ୍ଗରେ ହୋଇପାରେ ଆଲୋଚନା। କେତେ ବର୍ଷରେ କେତେ ଥର ବନ୍ଦ ହୋଇଛି ରଥଯାତ୍ରା? 452 ବର୍ଷର ଇତିହାସରେ 32 ଥର ବନ୍ଦ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଶ୍ରୀମନ୍ଦିର ଉପରେ ବିଦେଶୀ ଆକ୍ରମଣ ଯୋଗୁଁ ଗଡ଼ିନଥିଲା ରଥ। ଏକାଧିକ ଥର ଶ୍ରୀକ୍ଷେତ୍ର ବାହାରେ ହୋଇଛି ରଥଯାତ୍ରା। ଭୁବନେଶ୍ୱରରେ ଭୂତାଣୁ ସଂକ୍ରମିତ ହେଲେ କରୋନା ଯୋଦ୍ଧା। କୋଭିଡ ହସ୍ପିଟାଲରେ କାର୍ଯ୍ୟରତ 3 ଜଣ କର୍ମଚାରୀ କରୋନା ପଜିଟିଭ। ମହାନଗର ନିଗମ ଅଞ୍ଚଳରେ ଆଜି 9 ନୂଆ ମାମଲା, ଜଣେ ସୁସ୍ଥ। ଶହୀଦକୁ ସଲାମ କରୁଛି ସାରା ଦେଶ। ଭାରତ ଚୀନ ସଂଘର୍ଷରେ ପ୍ରାଣବଳି ଦେଇଥିବା ଦୁଇ ଓଡ଼ିଆ ଯବାନଙ୍କୁ ଜନ୍ମମାଟିରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଓ ସୁବେଦାର ନନ୍ଦୁରାମ ସୋରେନଙ୍କ ମରଶରୀର। ସୀମାରେ ଉତ୍ତେଜନା ଭିତରେ ଭାରତ ଚୀନ କଥାବାର୍ତ୍ତା ଆରମ୍ଭ। ମେଜର ଜେନେରାଲ ସ୍ତରୀୟ ଆଲୋଚନା ଜାରି। ସେପଟେ ସୀମାରେ ଭାରତୀୟ ସେନା ଆଲର୍ଟ। ଉତ୍ତରାଖଣ୍ଡ ସିକ୍କିମ ସୀମାରେ ଅଧିକ ସେନା ମୁତୟନ। ଘରୋଇ କମ୍ପାନୀ ପାଇଁ 41 କୋଇଲା ଖଣିର ନିଲାମୀ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନା ସଙ୍କଟକୁ ଅବସରରେ ପରିଣତ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆତ୍ମନିର୍ଭର ଭାରତ ଅର୍ଥାତ୍ ଗରିବଙ୍କ କଲ୍ୟାଣ। ଏବଂ ରାଜ୍ୟରେ ଆଜି 18 ଜିଲ୍ଲାରୁ 174 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 700 ଟପିଲା ଗଞ୍ଜାମ, ଖୋର୍ଦ୍ଧାରେ 400 ମାମଲା। ଓଡ଼ିଶାର ଆକ୍ରାନ୍ତଙ୍କ ସଂଖ୍ୟା 4512। ସେପଟେ ଗତ 24 ଘଣ୍ଟାରେ ଦେଶରେ 12,881 ପଜିଟିଭ ଚିହ୍ନଟ, 334 ମୃତ।